ବିନା ପରିଚୟ ପତ୍ରରେ ମିଟର ଚେକିଂ ବେଳେ ହଟହଟା ହେଲେ ଟାଟା ପାୱାର ଭିଜିଲାନ୍ସ କର୍ମଚାରୀ। ବ୍ରହ୍ମପୁର ଟାଟା ପାୱାର ଭିଜିଲାନ୍ସ କର୍ମଚାରୀଙ୍କୁ କୋଦଳାଠାରେ ବିରୋଧ। ବିନା ପରିଚୟ ପତ୍ରରେ ମିଟର ଚେକିଂ କରୁଥିବା ଅଭିଯୋଗ। ସୂଚନା ଅନୁସାରେ, ଇଲେକ୍ଟ୍ରିକ୍ ଭିଜିଲାନ୍ସ କହି ବିଭିନ୍ନ ସ୍ଥାନରେ ଏମାନେ ଘରେ ଘରେ ପଶି ବିନା ଅନୁମତିରେ ମିଟର ଖୋଲି ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୋଟା ଅଙ୍କର ଜରିମାନା ଆଦାୟ କରୁଛନ୍ତି। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପ୍ରରୋଚନାରେ ନିର୍ଦ୍ଦିଷ୍ଟ ଘରକୁ ଯାଇ ଯୋଜନାବଦ୍ଧ ଭାବେ ହଇରାଣ କରୁଥିବା ଅଭିଯୋଗରେ ଏମାନଙ୍କୁ ବିରୋଧ କରାଯାଇଛି। ଗୁରୁବାର ଉକ୍ତ ଟିମ୍ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକଙ୍କ ବାସଭବନରେ ପହଞ୍ଚି ହଠାତ୍ ମିଟର ଖୋଲି ଦେଇଥିଲେ। ଅଧ୍ୟକ୍ଷ ଘରେ ନଥିବା ବେଳେ ଖବର ପାଇ ତୁରନ୍ତ ପହଞ୍ଚିଥିଲେ। ତେବେ ଉକ୍ତ କର୍ମଚାରୀମାନଙ୍କୁ ପରିଚୟ ପତ୍ର ମାଗିଥିଲେ ଅଧ୍ୟକ୍ଷ, କିନ୍ତୁ ପରିଚୟ ପତ୍ର ଦେଖାଇ ପାରିନଥିଲେ। ଫଳରେ କିଛି ସମୟ ପାଇଁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପରେ ବ୍ରହ୍ମପୁର ଟାଟା ପାୱାର ଭିଜିଲାନ୍ସ ବିଭାଗର ଅଧିକାରିଣୀ ଅର୍ଚ୍ଚନା କରଙ୍କୁ ଏନେଇ ଅବଗତ କରାଯିବା ପରେ ସେଠାରୁ ଚାଲି ଯାଇଥିଲେ କର୍ମଚାରୀ। ତେବେ ଟାଟା ପାୱାର ଭିଜିଲାନ୍ସ ନାମରେ କର୍ମଚାରୀଙ୍କ ଏଭଳି କାର୍ଯ୍ୟକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏନେଇ ବିଭାଗର ଅଧିକାରୀମାନେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଅଧ୍ୟକ୍ଷ ଶ୍ରୀ ନାୟକ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।